ଆମେ ସବୁ ବର୍ଷ ପରି, ସବୁ ବର୍ଷ ମାନେ ଗଲା ବର୍ଷ ଆମେ ଗୋଟେ ଷ୍ଟାର୍ଟ କରିଛୁଁ ଯେ ନୂଆଖାଇ ସରିଲା ପରେ ଆମର ପାଇକମାଲ ବ୍ଲକର ବ୍ରାହ୍ମଣ ସମାଜର ସବୁ ପରିବାରକୁ ନେଇକରି ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କର୍ମୁ। ଗଲା ବର୍ଷ ବି କରାହେଇଥିଲା, ଏଇ ବର୍ଷ ବି କରାହେଇଥିଲା। ସେ ନୂଆଖାଇ ଭେଟଘାଟରେ ବିଭିନ୍ନ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରାହେସି ଛୁଆମାନଙ୍କୁ, ବଡ଼ମାନଙ୍କୁ ନେଇକରି, ଯେନ୍ତାକି ଛୁଆମାନଙ୍କ ଲାଗି ଜିଲାପି ଖିଆନୁ ନେଇକରି ବଡ଼ ମହିଳାମାନଙ୍କର ଆମର ଚୌକି ବସା ପର୍ଯ୍ୟନ୍ତ ସବୁ ପ୍ରତିଯୋଗିତା ସରିଲା ପରେ ପୁରସ୍କାର ବିତରଣ କରାହେସି। ଏ ବର୍ଷ ବି କରାହେଇଥିଲା। ତାପରେ ସମସ୍ତେ ପ୍ରସାଦ ସେବନ କରିକିରି ନିଜର ଘରକେ ଯାଏସନ୍।
ତ ଏଇଟା କେନ୍ତା ରହିଥିଲା, କେନ୍ତା ପ୍ରସ୍ତୁତି ରହିଥିଲା କାଣା?
ପ୍ରସ୍ତୁତି ବୋଲେ ଆକ୍ଚୁଆଲି ଆମର ଇ ବ୍ରାହ୍ମଣ ସମାଜ ବର୍ଷକ ତିନିଟା ମିଟିଂ କୁହାଯିବା, ଗୋଟେ ଗେଟ୍ ଟୁଗେଦର କୁହାଯିବା, ଆୟୋଜନ କର୍ସି। ଗୋଟେ ହଉଛେ ନୂଆଖାଇ ଭେଟଘାଟ, ଗୋଟେ ହଉଛେ ପରଶୁରାମ ଜୟନ୍ତୀ, ଆଉ ଗୋଟେ ଆମର ବାର୍ଷିକ ଯଜ୍ଞ ଗାୟତ୍ରୀ ମନ୍ଦିର ଆମର ପ୍ରତିଷ୍ଠା ଦିବସ ବା ବ୍ରାହ୍ମଣ ସମାଜ ପ୍ରତିଷ୍ଠା ଦିବସ। ତ ଆମେ ଭାଗ କରିଦେଇଛୁ। ପରଶୁରାମ ଜୟନ୍ତୀଟା ଆମର ପରଶୁରାମ ବାହିନୀ ସବୁ କର୍ସି, କାମ ଧାମ ଯାହା ଦରକାର ହେସି, ଆଉ ବାର୍ଷିକ ଯଜ୍ଞଟା ସମସ୍ତେ ମିଳିମିଶିକରି। ଆଉ ଆଜି ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହେଇଥିଲା, ଆମେ ଏଇଟା ଟୋଟାଲ ଗାୟତ୍ରୀ ବାହିନୀ ଉପରେ ସବୁ ଦାୟିତ୍ୱ ଦେଇଥିଲୁ। ଗାୟତ୍ରୀ ବାହିନୀର ସବୁ ସଦସ୍ୟ ମିଶିକରି ସବୁ କାମ କରୁଥିଲେ, ଯେନ୍ତାକି କିଏ କେନ୍ ପ୍ରତିଯୋଗୀ ଭାଗ ନେବା, କାଣା ଲିଷ୍ଟ କରବାରଟା, ଆଉ ଚାନ୍ଦା କେନ୍ତା କରି ଆଇବା, ସହଯୋଗ କେନ୍ତା କରି ଆଇବା ସବୁ। ତାର ସାଙ୍ଗେ ଆମର ପରଶୁରାମ ବାହିନୀର ସଦସ୍ୟମାନେ ଘିନା ବିକା ରନ୍ଧାବଢ଼ା ସବୁ ଦେଖିକରି ସମସ୍ତଙ୍କର ମିଳିତ ସହଯୋଗରେ ଏ ବର୍ଷ ଗଲା ବର୍ଷନୁ ଅଧିକା ଲୋକ ଆସିଥିଲେ, ଅଧିକା ବ୍ରାହ୍ମଣ ପରିବାର ଆସିଥିଲେ, ଆଉ ଟିକେ ଖୁସି ଲାଗଲା। ଆଉ ଏଇଟା ଆଗକେ ଆହୁରି ଆସିବେ, ବ୍ରାହ୍ମଣ ପରିବାର ଯୋଡ଼ି ହେବେ ବୋଲିକରି ମୋର ଆଶା।
କେନ୍ତା କରୁଥିଲା?
ଆଜି ନୂଆଖାଇ ଭେଟଘାଟ 2025 ଗତ ବର୍ଷରୁ ଆମର ଆରମ୍ଭ ହୋଇଛି। ଏଇଟା ଆମର ନୃସିଂହ ବାହିନୀ ତାଙ୍କର ଗାୟତ୍ରୀ ବାହିନୀର ଉଦ୍ୟମରେ ଆମେ ଏଇଟା ଆରମ୍ଭ କରିଛୁ। ସେମାନେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିକିରି ଆମର ନୂଆଖାଇ ଭେଟଘାଟକେ ପରିଚାଳନା କରିଛନ୍। ତାର ସାଙ୍ଗରେ ପରଶୁରାମ ବାହିନୀ ଆମର ସବୁ ପ୍ରକାର ରନ୍ଧା ବଢ଼ାନୁ ଆରମ୍ଭ କରିକିରି ଯେତେ ଆମର ପ୍ରତିଯୋଗିତା ହେଲା, ସବୁଥିରେ ସେମାନେ ସାହାଯ୍ୟ କରିଛନ୍। ଏଇଟା 2025ର ନୂଆଖାଇ ଭେଟଘାଟଟା ଗୋଟେ ସମସ୍ତ ବ୍ରାହ୍ମଣ ସମାଜର ଏକତ୍ରୀକରଣ ଲାଗି ଏଇଟା କରାଯାଇଛେ, ଯେନ୍ଟାକି ପାଇକମାଲ ବ୍ଲକର ସମସ୍ତ ବ୍ରାହ୍ମଣ ସମାଜକୁ ନିମନ୍ତ୍ରିତ କରାଯାଇଛି ଆଉ ସମସ୍ତ ବ୍ରାହ୍ମଣ ସମାଜ ଆସିକିରି ଆଜି ଏକତ୍ରିତ ହେଇକିରି ଆମେ ଏଇଟା ନୂଆଖାଇ ଭେଟଘାଟଟା କରିଛୁ। ସେଥିରେ ସଙ୍ଗୀତ, କୁଇଜ୍, ନାଚ, ଗୀତା ପଠନ, ମ୍ୟୁଜିକ୍ ଚେୟାର ସମସ୍ତ ପ୍ରତିଯୋଗିତା କରାଯାଇଥିଲା। ଛୋଟ ଛୁଆନୁ ବଡ଼ ଲୋକ, ମା ମାନେ, ମହିଳାମାନେ ସମସ୍ତେ ଏଥିରେ ସହଯୋଗ କରିଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ବହୁତ ବଢ଼ିଆ ହେଇଥିଲା ଏଇଟା ଆମର ଆଜି।